ଜୟ ଜଗନ୍ନାଥ। ଓଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ସ୍ନାନବେଦୀରେ ଶ୍ରୀଜୀଉ, ତେବେ ସିଧାସଳଖ ଆମେ ନେଇ ଚାଲୁଛୁ ପୁରୀ। ପୁରୀରୁ ଅଧିକ ଆଲୋଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଯାହା ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଯେ ସୁଦର୍ଶନ ମହାରାଜଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଛି ଏବଂ ଅଧିକ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ଦୃଶ୍ୟ ସୁଦର୍ଶନ ମହାରାଜଙ୍କର ପହଣ୍ଡି ବିଜେର।
ଜୟ ଜଗନ୍ନାଥ। 2 ବର୍ଷ ପରେ ଚର୍ମ ଚକ୍ଷୁରେ ଦେଖିପାରିବେ, ସାନ୍ନିଧ୍ୟ ନେଇପାରିବେ ଭକ୍ତଗଣ ମହାପ୍ରଭୁଙ୍କୁ ପୁଣି ସ୍ନାନ ମଣ୍ଡପରେ। ବର୍ଷକରେ ଗୋଟିଏ ଥର ସୁଯୋଗ ରହିଥାଏ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାର, କିନ୍ତୁ 2 ବର୍ଷ ହେଲାଣି ଦେଖିପାରିନଥିଲେ ଭକ୍ତଗଣ। କରୋନା ମହାମାରୀ ଅନ୍ତର କରିଥିଲା, ଗୋଟେ ବିରାଟ ଏକ ପାହାଡ଼ ହୋଇ ଠିଆ ହୋଇଥିଲା ଭକ୍ତ ଏବଂ ଭଗବାନଙ୍କ ଭିତରେ। ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ହେଉନଥିଲା ଏବଂ ମହାପ୍ରଭୁଙ୍କର ସେ ମିଳନ ପର୍ବ ଆରମ୍ଭ ହୋଇଗଲା। ଶ୍ରୀ ସୁଦର୍ଶନ ମହାପ୍ରଭୁ ପହଣ୍ଡି ହୋଇ ସ୍ନାନ ମଣ୍ଡପରେ ପହଞ୍ଚି ସାରିଲେଣି, କାରଣ ଧାଡ଼ି ପହଣ୍ଡିରେ ଆସିବେ ସ୍ନାନ ମଣ୍ଡପକୁ ମହାପ୍ରଭୁ। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଆସି ସାରିଲେଣି ଏବଂ ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ତାପରେ ଦେବୀ ସୁଭଦ୍ରା, ମା ସୁଭଦ୍ରା ବିରାଜମାନ କରିବେ ସ୍ନାନ ମଣ୍ଡପରେ। ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ ଏବଂ ଭକ୍ତଙ୍କୁ ଆହ୍ଲାଦିତ କରିବେ ଏବଂ ତାପରେ ମଦନମୋହନ, ରାମକୃଷ୍ଣ ବିରାଜମାନ କରିବେ। ଇଏ ତ ରହୁଛି ପ୍ରକ୍ରିୟା। କିନ୍ତୁ ବିବାହ ହୋଇଥିଲା, ରୁକ୍ମିଣୀ ହରଣ, ରୁକ୍ମିଣୀକୁ ହରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ ହେଇଥିଲା। ତା ପରଦିନ ଗୁଆଲି ପର୍ବ, ଗୁଆଲି ପର୍ବ ଅନୁଷ୍ଠିତ ହେଇଥିଲା ଶ୍ରୀମନ୍ଦିରରେ, ଗୁଆଲି ପର୍ବ ଅନୁଷ୍ଠିତ ହେଇଥିଲା ଶ୍ରୀନହରରେ। ଗଜପତି ମହାରାଜ ଅଭିବାଦନ କଲେ ଶ୍ରୀନହରକୁ ମଦନମୋହନ ରୁକ୍ମିଣୀ ଶ୍ରୀକୃଷ୍ଣ, ମଦନମୋହନଙ୍କର ଅପରୂପ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀ ବିରାଜମାନ କଲେ ଶ୍ରୀନହରରେ। ସେଠାରେ ବନ୍ଦାପନା ନୀତି, ରାଣୀ ମହାରାଣୀଙ୍କ ଦ୍ୱାରା ବନ୍ଦାପନା ନୀତି ସମ୍ପନ୍ନ କରାଗଲା ଏବଂ ଆଜି ଭୋର ସମୟରେ ଯୋଉ ଚଉଠି ହୋମ ରହିଥାଏ, ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ। ତେଣୁ ମାନବର ଯେଉଁଭଳି ଭାବେ ଯୋଉ ପରିଚର୍ଯ୍ୟା ରହିଥାଏ, ସେଇଭଳି ଭାବେ ମହାପ୍ରଭୁ ମଧ୍ୟ ଏ ଧରାପୃଷ୍ଠରେ ତାଙ୍କର ସେଇଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ବିବାହ କରିଥିଲେ, ମହାପ୍ରଭୁଙ୍କର ଗୁଆଲି ପର୍ବ ଅନୁଷ୍ଠିତ ହେଲା ଏବଂ ମହାପ୍ରଭୁଙ୍କର ଆଜି ଚଉଠି ହୋମ ମଧ୍ୟ ହେଲା। କିନ୍ତୁ ଗଇଁଠାଳ ଫିଟିନି। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କୁ ଆହ୍ଲାଦିତ କରିବା ପାଇଁ ଛୁଟି ଆସିବେ ସ୍ନାନ ମଣ୍ଡପକୁ ଏବଂ ସ୍ନାନ ମଣ୍ଡପରେ ଜଳ ବିଜେ ହେବ, ଦିବ୍ୟ ସ୍ନାନ ହେବ। କାରଣ ମହାପ୍ରଭୁ ବର୍ଷ ସାରା ବିମ୍ବ ସ୍ନାନ ହୋଇଥାନ୍ତି। ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ହୋଇନଥାନ୍ତି, ବିମ୍ବ ସ୍ନାନ। ତାର ନୀତିକାନ୍ତି, ଅନେକ ନୀତିକାନ୍ତି ରହିଥାଏ ଶ୍ରୀମନ୍ଦିର ଭିତରେ।